ଜଗତପୁର ଥାନା ଅଧୀନ ବିରୂପା ବ୍ୟାରେଜ ନିକଟରେ ମୋ ବସ୍ରେ ଶନିବାର ଅପରାହ୍ନରେ ଅଚାନକ ନିଆଁ ଲାଗିଥିଲା। ମୋ ବସ୍ର ଗେଟ୍ ଲକ୍ ପଡ଼ିଯିବାରୁ ଖୋଲି ନଥିଲା। ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇ ଜୀବନ ବଞ୍ଚାଇବା ପାଇଁ ଝରକା ବାଟେ ସୁରକ୍ଷିତ ବାହାରି ଆସିଥିଲେ। ଫଳରେ ଯାତ୍ରୀଙ୍କ ଉପସ୍ଥିତ ବୁଦ୍ଧିରୁ ବଡ଼ ଅଘଟଣରୁ ରକ୍ଷା ପାଇଥିବା ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ମୋ ବସ୍ ନମ୍ବର OD 33U 6524ଟି ଚୌଦ୍ୱାର ଥାନା ଅଧୀନ ଆଗ୍ରାହାଟରୁ ବାହାରି ଚୂଡ଼ାଖିଆ, କଳିଙ୍ଗ ଛକ ଓ ଗାନ୍ଧୀ ଛକରୁ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଠାଇ କଟକ ଅଭିମୁଖେ ଯାଉଥିଲା। ବିରୂପା ନଦୀ ଅତିକ୍ରମ କରିସାରିବା ପରେ ହଠାତ୍ ଗାଡ଼ିରେ ପ୍ରବଳ ଶବ୍ଦ ହୋଇଥିଲା। ଯାତ୍ରୀ ଚିତ୍କାର କରିବାରୁ ଡ୍ରାଇଭର ଗାଡ଼ିକୁ ପାର୍ଶ୍ୱରେ ଅଟକାଇଥିଲା। ସେତେବେଳକୁ ମୋ ବସ୍ରେ ପ୍ରଚଣ୍ଡ ଧୂଆଁ ବାହାରିଥିଲା। ଯାତ୍ରୀମାନେ ଜୀବନ ବଞ୍ଚାଇବା ପାଇଁ ଗେଟ୍ ବାଟେ ବାହାରିବା ପୂର୍ବରୁ ଗେଟ୍ଟି ସେନ୍ସର ଲକ୍ ହୋଇଯାଇଥିଲା। ଯାତ୍ରୀ କୌଣସି ଉପାୟ ନ ପାଇ ଝରକା ବାଟେ ବାହାରି ଯାଇଥିଲେ। ଅପରପକ୍ଷେ ମୋ ବସ୍ଗୁଡ଼ିକୁ ଦୀର୍ଘଦିନ ମରାମତି ହେଉନି, କେବଳ ରାସ୍ତାରେ ଚାଲୁଛି, ସେଥିପାଇଁ ଏଭଳି ଅଘଟଣ ଘଟିଥାଏ ବୋଲି ମୋ ବସ୍ ଡ୍ରାଇଭର କହିଛନ୍ତି।
ଏ ପଳେଇ ପଳେଇ ପଳେଇ, ଆସ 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 ଆସ। ଦେଖନ୍ତୁ ଆଜ୍ଞା, କେମିତି ମୋ ବସ୍ ଯାଉଛି। ଆରେ ଆରେ ଆରେ, ଷ୍ଟାର୍ଟଟା ବନ୍ଦ କର। ଆରେ, ବ୍ୟାଟେରୀ ବନ୍ଦ କର। ଆରେ, ଷ୍ଟାର୍ଟ ବନ୍ଦ କର। ଦେଖନ୍ତୁ ମୋ ବସ୍। ଏ ଭାଇ, ଷ୍ଟାର୍ଟଟା ବନ୍ଦ କରୁନ। ହଁ। ଆରେ, ଇଞ୍ଜିନ ବନ୍ଦ କର।